ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଶାହା। କହିଲେ, ଛଦ୍ମ ଲଢ଼େଇରେ ସୀମିତ ଥିଲେ କି ଆତଙ୍କବାଦୀଙ୍କୁ କରାଯିବ ମୂଳୋତ୍ପାଟନ। ଏରିଆ ଡୋମିନେସନ ଏବଂ ଜିରୋ ଟେରର ପ୍ଲାନ୍ ଦୋହରାଇବାକୁ ନିର୍ଦ୍ଦେଶ। ବଢୁଛି ନିଟ୍ ବିବାଦ। ପରୀକ୍ଷାରେ ଅନିୟମିତତାକୁ ନେଇ ମାନିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୁଇଟି ଜାଗାରେ ହୋଇଛି ଅନିୟମିତତା, ଦୋଷୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣେ ବିହାରରେ 9 ଛାତ୍ରୀଙ୍କୁ ତଦନ୍ତକାରୀ ସଂସ୍ଥାର ସମନ ସୂଚନା। ରାଜଧାନୀ ଦିଲ୍ଲୀରେ ଜଳସଙ୍କଟ ସ୍ଥିତିକୁ ନେଇ ଖଡ଼ଗସ୍ତ ବିଜେପି। ମଟକାଫୋଡ଼ ଆନ୍ଦୋଳନ ବେଳେ କେଉଁଠି ବିକ୍ଷୋଭ ତ ଆଉ କେଉଁଠି ଭଙ୍ଗାରୁଜା। ଦୁର୍ନୀତି ଅଭିଯୋଗ ଆଣି ଗର୍ଜିଲା ଦଳ। ତେଣେ ପ୍ରମୁଖ ପାଇପଗୁଡ଼ିକର ସୁରକ୍ଷା ପାଇଁ ପୋଲିସକୁ ଚିଠି କଲେ ଅତିଶୀ। ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଚେନାବ ବ୍ରିଜ୍ ଉପରେ ଛଲଙ୍ଗଦାନରୁ ରିୟାସି ଯାଏଁ ଇନ୍ସପେକ୍ସନ କାର୍ ଛାଡ଼ିଲା ଭାରତୀୟ ରେଲୱେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭାଗ ବଣ୍ଟନ ପରେ ମୋହନ ମନ୍ତ୍ରିମଣ୍ଡଳ ଆଗରେ 100 ଦିନର ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି ଗୃହ, ଅର୍ଥ ଭଳି 6 ଗୁରୁତ୍ୱପୂର୍ଣ୍ଣ ବିଭାଗ। 5 ମନ୍ତ୍ରୀଙ୍କ ପାଖରେ 3ଟି ଲେଖାଏଁ ଡିପାର୍ଟମେଣ୍ଟ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ରାଜସ୍ୱରେ ବଳକା ହେଲେ ବିକାଶରେ ପଛୁଆ ଓଡ଼ିଶା। ମୋହନ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ନିଯୁକ୍ତି, ନୂଆ ଶିଳ୍ପ ଓ ଜଳ ବିବାଦ ସବୁଠୁ ବଡ଼ ଆହ୍ୱାନ। ପ୍ରଥମ ବଜେଟ୍ ଏବଂ ଲୋକାଭିମୁଖୀ ସ୍କିମ୍ କିଭଳି କରିବେ ପରିଚାଳନା, ତା ଉପରେ ନଜର। ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼। ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ସାତ ପାହାଚ ଏବଂ ଗରୁଡ଼ ଖମ୍ବ ପାଖରେ ଭକ୍ତ ଚୁଣ୍ଟାଚୁଣ୍ଟି। ଆଇନ ମନ୍ତ୍ରୀ କହିଲେ, ରଜ ଛୁଟି ପାଇଁ ସ୍ଥିତି। ସେବାୟତ ବିତାଇଲେ ଭିଡ଼ ରୋକିବା ଉପାୟ। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢ଼ୁଛି ମୃତ୍ୟୁ ଏବଂ ସଂକ୍ରମିତଙ୍କର ସଂଖ୍ୟା। 5 ପିଲାଙ୍କର ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ଣ୍ଣାୟକ ମୋଡ଼ରେ ରହିଛି ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଲଢ଼େଇ। ସଂଗଠିତ ଆତଙ୍କୀ ହିଂସାରୁ ଏହା ଛଦ୍ମ ଲଢ଼େଇକୁ ସଂକୁଚିତ ହେବାକୁ ବାଧ୍ୟ ହୋଇଛି। ତେବେ ଏହାର ମୂଳୋତ୍ପାଟନ ପାଇଁ ମଧ୍ୟ ଆମେ ସଂକଳ୍ପବଦ୍ଧ। ଆଜି ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତି ଏବଂ ଅମରନାଥ ଯାତ୍ରା ପ୍ରସ୍ତୁତିର ସମୀକ୍ଷା କରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ କେନ୍ଦ୍ର ଗୃହ ସଚିବଙ୍କ ସମେତ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା, CRPF DG Anish Dayal, BSF DG Nitin ଅଗ୍ରୱାଲଙ୍କ ସମେତ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏରିଆ ଡୋମିନେସନ ପ୍ଲାନ୍ ଏବଂ ଜିରୋ ଟେରର ପ୍ଲାନ୍ ଦ୍ୱାରା କାଶ୍ମୀରରେ ମିଳିଥିବା ସଫଳତାକୁ ଜମ୍ମୁ ଡିଭିଜନରେ ଦୋହରାଇବା ପାଇଁ ଏହି ଅବସରରେ ବିଭିନ୍ନ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ସପ୍ତାହରେ ରଇସି ଆତଙ୍କୀ ହମଲାରେ 9 ଜଣ ତୀର୍ଥଯାତ୍ରୀଙ୍କର ଜୀବନ ଯାଇଥିଲା। ଆଉ ଏହାପରେ ଘାଟିରେ ଜୋରଦାର ହୋଇଛି ଆତଙ୍କୀ ନିପାତ ଅଭିଯାନ। ବଢୁଛି ନିଟ୍ ବିବାଦ। ପରୀକ୍ଷାରେ ଅନିୟମିତତା ହୋଇଥିବା ମାନିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୁଇଟି ଜାଗାରେ ଅବ୍ୟବସ୍ଥାର ସୂଚନା ମିଳିଛି। ଏଥିରେ ଏନ୍ଟିଏର ଅଧିକାରୀ ସାମିଲ ଥିଲେ ବି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ନିଟ୍ ପେପର ଲିକ୍କୁ ନେଇ ବିହାରରେ ଏକ ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପରୀକ୍ଷାର୍ଥୀ ଲିକ୍ ପେପର ପାଇଁ 30 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତଦନ୍ତକାରୀ ସଂସ୍ଥା ଏବେ ଆକ୍ସନ ମୋଡକୁ ଆସିଛି। ଅଭିଯୋଗକୁ ନେଇ 9 ଜଣ ଛାତ୍ରଙ୍କୁ ବିହାରର ତଦନ୍ତକାରୀ ସଂସ୍ଥା ସମନ କରିଛି। ପୂର୍ବରୁ ଗୁଜରାଟର ଗୋଧ୍ରା ପୋଲିସ ମଧ୍ୟ ପେପର ଲିକ୍ ଅଭିଯୋଗକୁ ନେଇ 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ଜବତ କରାଯାଇଥିଲା। ସେପଟେ ସାରା ଦେଶରେ ନିଟ୍ ବିବାଦକୁ ନେଇ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି।
ନିଟ୍ ସମ୍ପର୍କରେ କିଛି ଜାଗାରେ ଗଡ଼ବଡ଼ ହେବାର ସୂଚନା ଏ ଭିତରେ ମିଳିଛି। କିଛି ଜାଗାର ବୈକଳ୍ପିକ ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହୋଇଯାଇଛି। ତା ଛାଡ଼ିକି ଆଉ 2ଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି। ଯଦି ଏନ୍ଟିଏର ଅଧିକାରୀମାନେ ବି ସେଥିରେ ସାମିଲ ଥିବେ, ତାଙ୍କୁ ବି ଏଥିରେ ଛଡ଼ାଯିବ ନାହିଁ।
ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଚେନାବ ବ୍ରିଜ୍ ଉପରେ ଆଜି ଭାରତୀୟ ରେଲୱେ ପକ୍ଷରୁ ଇନ୍ସପେକ୍ସନ କାରକୁ ଛଡ଼ାଯାଇଛି। ସଫଳତାର ସହ ଏହା ଜମ୍ମୁ କାଶ୍ମୀରର ସଙ୍ଗଲଦାନରୁ ରିଆସି ଯାଏଁ ଚଳାଚଳ କରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସଙ୍ଗଲଦାନରୁ ରିଆସି ଚଳାଚଳ ମଧ୍ୟରେ ଟ୍ରେନ୍ଟି ସଫଳତାର ସହ ଚେନାବ ବ୍ରିଜ୍ ମଧ୍ୟ ଅତିକ୍ରମ କରିଛି। କେବଳ ଟନେଲ 1ର ଅଳ୍ପ କିଛି କାମକୁ ବାଦ୍ ଦେଲେ ଉଧମପୁର ଶ୍ରୀନଗର ବାରମୁଲା ରେଲ ଲିଙ୍କର ବଳକା ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
काफ़ी सालों के से इधर मेहनत कर रहे हैं लेबर वाले, इंजीनियर सब, उनका आज फाइनली सक्सेसफुल हुए वो सब। सब तकरीबन 20 से 22 साल लग गए यहाँ पे ट्रेन पहुँचने में और फाइनली आज वो दिन आ गया यहाँ पे वैगन टावर पहुँचा। अभी ट्रेन 27 को बोल रहे हैं तो उसके बाद ही आएगा।
ରାଜ୍ୟରେ ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ବଣ୍ଟା ହେଲା ବିଭାଗ। ପ୍ରଥମ ଥର ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଲେ 6 ବିଭାଗ। 5 ଜଣ ମନ୍ତ୍ରୀଙ୍କ ପାଖରେ ବି 3 ଲେଖାଏଁ ବିଭାଗ। କାହାକୁ ମିଳିଛି କେଉଁ ବିଭାଗ, ଆଉ ବିଭାଗ ବଣ୍ଟନ ପରେ କାହା ଆଗରେ ରହିଛି କେତେ ଚ୍ୟାଲେଞ୍ଜ, ଦେଖନ୍ତୁ ଏ ରିପୋର୍ଟ।
ବିଭାଗ ବଣ୍ଟନ ପରେ ନୂଆ ମନ୍ତ୍ରିମଣ୍ଡଳକୁ ମୁଖ୍ୟମନ୍ତ୍ରୀଙ୍କ 100 ଦିନର ଚ୍ୟାଲେଞ୍ଜ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଲେ ଗୁରୁତ୍ୱପୂର୍ଣ୍ଣ 6 ବିଭାଗ। ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ, ଯୋଜନା ଓ ସଂଯୋଜନ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହାନଦୀ ଜଳ ବିବାଦର ସମାଧାନ ରହିବ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ୟପଟେ କୃଷି ଏବଂ ଶକ୍ତି ବିଭାଗ ଯାଉଛି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଖାତାକୁ। ବିଜେପି ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ଓ ପାୱାର କଟ୍ ସମସ୍ୟାର ସ୍ଥାୟୀ ସମାଧାନ ତାଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ପୁରା ମନ୍ତ୍ରିମଣ୍ଡଳରେ ଜଣେ ମହିଳା ଭାବରେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ଲାଗୁ କରିବା ପ୍ରଭାତୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଅନ୍ୟପକ୍ଷରେ 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମିଳିଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଲା ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା, ଏହାସହ ରାଜ୍ୟରେ ଚୋରା ନିଶା କାରବାର ଉପରେ ଲଗାମ ଦେବା। ସେହିପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ସି ଏସ୍ଟି ଉନ୍ନୟନ, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ପ୍ରତିଶ୍ରୁତି ମୁତାବକ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି ବି ତାଙ୍କ ପାଇଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ। ମୁକେଶ ମହାଲିଙ୍କ ପାଖରେ ବି ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଓ ଇଲେକ୍ଟ୍ରୋନିକ୍ସ ଓ IT ଭଳି ରହିଛି 3ଟି ବିଭାଗ।
जो ଚ୍ୟାଲେଞ୍ଜ ର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍, ତାକୁ ମୁଁ ନିଶ୍ଚିତ ଆକାରରେ ଠିକ୍ ହିସାବରେ ସବୁ ପ୍ରକାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବୁ।
ସେ ତ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ସେ କଥାକୁ କରିବୁ। ତେଣୁକରି ଏସବୁ ବାବଦରେ ନିଶ୍ଚିତ ଭାବରେ ଆମେ ବହୁତ ସୁରୁଖୁରୁରେ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ ଏକଥା ଠିକ୍ ଢଙ୍ଗରେ ଯେମିତି ଚାଲିବ, ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଟିକେ ଦାୟିତ୍ୱବାନ ହେଇକି କାମକୁ ଆଗକୁ ନେଲେ ରଥଯାତ୍ରା, ଏ ବର୍ଷର ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା, ନିଶ୍ଚିତ ଭାବରେ ବହୁତ ସୁରୁଖୁରୁରେ ସେ ରଥଯାତ୍ରା ସରିବ।
ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ତାର ମୁକାବିଲା ହିଁ ରାଜସ୍ୱ ମନ୍ତ୍ରୀଙ୍କ ଆଗରେ ମୁଖ୍ୟ ସମସ୍ୟା ହେବ। ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ରବି ନାୟକଙ୍କୁ। ତାଙ୍କ ପାଇଁ ପ୍ରାଥମିକତା ରହିବ ଆବାସ ଯୋଜନା ଘର ନିର୍ମାଣ, ଏହାସହ ପ୍ରତି ଘରକୁ ପିଇବା ପାଣି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ମିଳିଛି। ବିଭୂତି ଜେନାଙ୍କୁ ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହ ସାଧାରଣ ଉଦ୍ୟୋଗ ବିଭାଗ। ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି 3ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବଡ଼ କଥା ହେଲା, ପୁରା ମନ୍ତ୍ରିମଣ୍ଡଳ ଆଗରେ ରହିଛି 100 ଦିନର ଚ୍ୟାଲେଞ୍ଜ। ଯଦିଓ 16 ଜଣିଆ ମନ୍ତ୍ରିମଣ୍ଡଳରୁ 15 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି ଏବଂ 8 ଜଣ ପ୍ରଥମ ଥର ପାଇଁ ବିଧାୟକ ହୋଇ ସିଧାସଳଖ ମନ୍ତ୍ରୀ ବନିଛନ୍ତି।
ଯେ ନୂଆ କରି ରାଜନୀତିକି ଆସୁଥିବା ଲୋକମାନେ ମଧ୍ୟ ଭଲ ପରଫର୍ମ କରିପାରୁଛନ୍ତି, ମନ୍ତ୍ରୀ ଅଭିଜ୍ଞତା ନଥିବା ଲୋକ ମଧ୍ୟ ଭଲ ପରଫର୍ମ କରିପାରୁଛନ୍ତି। ଯେଉଁ ପ୍ରକାର ସବୁ ଚ୍ୟାଲେଞ୍ଜ ବର୍ତ୍ତମାନ ଅଛି, ସେଥିରେ ନିଶ୍ଚିତ ଭାବରେ ମନ୍ତ୍ରୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆମେ ଆଶା କରିବା ଯେ ସେମାନେ ନିଜ ନିଜ ବିଭାଗକୁ ଠିକ୍ ଭାବରେ ତୁଲେଇ ପାରିବେ। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ମ୍ୟାନିଫେଷ୍ଟୋରେ ଯାହା ଥିଲା, ତାକୁ କାର୍ଯ୍ୟ କରିବା ହେଉଛି ନୂଆ ମନ୍ତ୍ରିମଣ୍ଡଳର, ନୂଆ ସରକାରର ସବୁଠୁ ବଡ଼ ଦାୟିତ୍ୱ ଏବଂ ବଡ଼ ଟାସ୍କ ବୋଲି ଆମେ କହିପାରିବା।
22 ସ୍ଥାନରେ 16 ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି 6 ପଦବୀ ଖାଲି ରହିଛି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଥିବା ଏକାଧିକ ବିଭାଗ ମଧ୍ୟରୁ କିଛି ବିଭାଗ ନୂଆ ମନ୍ତ୍ରୀଙ୍କୁ ଦେଇପାରନ୍ତି। ଭୁବନେଶ୍ୱରରୁ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବଡ଼ଦେଉଳର ଚାରିଦ୍ୱାର ଖୋଲାଯିବା ପରେ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ରଜ ଛୁଟି ବି ବଢ଼ାଇଛି ଭକ୍ତଙ୍କର ସମାଗମ। ଶ୍ରୀମନ୍ଦିର ବାହାର ଅପେକ୍ଷା ଭିତର ଦର୍ଶନ ବେଳେ ଅଧିକ ଅବ୍ୟବସ୍ଥା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଆଗକୁ ଏହା ଅଧିକ ସୁଚାରୁ ରୂପେ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ।
ଚାରିଦ୍ୱାର ଫିଟିବା ପରେ ଭକ୍ତଙ୍କ ଭିଡ଼ରେ ଫାଟି ପଡୁଛି ଶ୍ରୀମନ୍ଦିର। ଏପଟେ ରଜ ଛୁଟି ଓ ରବିବାର, ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଛନ୍ତି ହଜାର ହଜାର ଭକ୍ତ। ମନ୍ଦିର ବାହାରେ ଲାଗୁଥିବା ଲାଇନ୍ରୁ ଆଶ୍ୱସ୍ତି ମିଳିଥିଲେ ବି ମନ୍ଦିର ଭିତରେ ଭିଡ଼ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଛି। ବେଶୀ ସମସ୍ୟା ଦେଖାଦେଉଛି ସାତପାହାଚ, ଗରୁଡ଼ଖମ୍ବ, ଜଗମୋହନ ଓ ଭିତରକାଠ ପାଖରେ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଆଶାନୁରୂପ ବିଶେଷ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ସମୟ ବିତାଇବାର ସୁଯୋଗ ସୃଷ୍ଟି ହୋଇଥିଲେ ବି ମହାପ୍ରଭୁଙ୍କ ଦର୍ଶନ ସୁଚାରୁ ରୂପେ ହୋଇପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଲୋକମାନଙ୍କ ପାଇଁ ସ୍ପେସ୍ ଦରକାର, ଲୋକମାନେ ଯେମିତି ଶାନ୍ତିରେ ମାନେ ଟିକେ ଠିଆ ହେଇପାରିବେ। ମାନେ ଏମିତି ଏପଟ ସେପଟ କରି କରି ମୋତେ ବହୁତ ହଇରାଣ କରିଛନ୍ତି।
ଚାରିଦ୍ୱାର ଖୋଲା ହେଇଛି ଠିକ, ଆମେ ଯାଇକିରି ସେଠି ଯେକୌଣସି ମନ୍ଦିରରେ ବସିକିରି ପାର୍ଶ୍ୱ ଦେବାଦେବୀକି ବି ଦର୍ଶନ କରିପାରୁଛୁ, କିନ୍ତୁ ଯୋଉ ଗୋଟିଏ ଘର ଭିତରେ ଦୁଆର ତ ଜଗନ୍ନାଥ ଘର ନା, ସେଇଟା ଟିକେ କେମିତି ଶୃଙ୍ଖଳିତ ହେଇଗଲେ ସେଇଟା ଭଲ ହୁଅନ୍ତା।
ଭାରତବର୍ଷର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭକ୍ତ ଯେମିତି ସମାରୋହ ହେଇଯାଇଛି ଶ୍ରୀକ୍ଷେତ୍ରରେ, ଏବଂ ଯଦି ଗୋଟିଏ ଦ୍ୱାର ରହିଥାନ୍ତା ବୋଧହୁଏ ଲମ୍ବା ଧାଡ଼ି 18 ନଳା ପାରି ହେଇଯାଇଥାନ୍ତା। ନିଶ୍ଚିତ ଲମ୍ବା ଧାଡ଼ିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଭିତର କାଠ ଯୋଉ ଭିତରେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବାର ସମୟ ଆସିଛି।
ତାହେଲେ କ'ଣ କଲେ ଶ୍ରୀମନ୍ଦିର ଭିତରେ କମିବ ଭିଡ଼? ବରିଷ୍ଠ ସେବାୟତଙ୍କ ମତରେ ଚାରିଦ୍ୱାରରେ ଭକ୍ତଙ୍କ ପାଇଁ ୱେଟିଂ ରୁମ୍ କରାଯାଉ, ସେଠି ଫ୍ୟାନ୍ ଓ ଏସି ବ୍ୟବସ୍ଥା ସହ ଟଏଲେଟ୍ ସୁବିଧା ରଖାଯାଉ। ଭକ୍ତମାନେ ଯେକୌଣସି ଦ୍ୱାରରେ ପ୍ରବେଶ ପୂର୍ବରୁ କିଛି ସମୟ ସେଠି ଥକା ମେଣ୍ଟାଇ ପାରିବେ। ଗରୁଡ଼ଖମ୍ବ ନିକଟରେ ଥିବା ପଣ୍ଡା ଦ୍ୱାରକୁ ଶୀଘ୍ର ଖୋଲି ଦିଆଯାଉ, ଯଦ୍ୱାରା ଗରୁଡ଼ଖମ୍ବ ପାଖରୁ ଦର୍ଶନ ସାରି ଆଉ ଭିତରକୁ ଯିବାକୁ ଚାହୁଁନଥିବା ଭକ୍ତମାନେ ସେଇ ଦ୍ୱାରରେ ସହଜରେ ପ୍ରସ୍ଥାନ କରିପାରିବେ। ସେମିତି ବାହାର କାଠ ପରିବର୍ତ୍ତେ ଭିତର କାଠ ଦର୍ଶନକୁ ପ୍ରାଧାନ୍ୟ ଦିଆଯାଉ। ନାଟମଣ୍ଡପ ଭିତରେ ରହିଥିବା ଆଲମାରି ଓ ଅନ୍ୟ ଆସବାବପତ୍ର ସବୁକୁ କାଢ଼ି ନିଆଯାଉ, ଯଦ୍ୱାରା ବାହାର କାଠ ଦର୍ଶନ ପରେ ଭକ୍ତ ସୁବିଧାରେ ବାହାରି ପାରିବେ। ତା ସହ ମହାପ୍ରଭୁଙ୍କ ବଲ୍ଲଭ ଚାଲିଥିବା ବେଳେ ଦର୍ଶନ ବନ୍ଦ କରାନଯାଉ ଓ ଛୋଟ ଛୋଟ ନୀତିକାନ୍ତି ସମୟରେ ଦର୍ଶନ ଚାଲୁ ରଖାଯାଉ ବୋଲି ବରିଷ୍ଠ ସେବାୟତ ପରାମର୍ଶ ଦେଇଛନ୍ତି।
ଚାରିଦ୍ୱାରେ ଆପଣ କମ ସେ କମ 5000 ଲୋକ ବସିଲା ପାଇଁକା ୱେଟିଂ ରୁମ୍ ହଉ, ଫ୍ୟାନ୍ ଫ୍ୟାନ୍ ନାଗି ସେ ପାଣିର ସୁବିଧା ହଉ, ଲାଟ୍ରିନ୍ର କ'ଣ ଇଏ ହଉ, ସୁବିଧା ହଉ। ଯେଉଁମାନେ ଭିତର କାଠକୁ ନଗଲେ, ଯେଉଁମାନେ ବାହାର କାଠ ପାଖକୁ ଦର୍ଶନ କଲେ ଏବଂ ଗରୁଡ଼ ଖମ୍ବରେ ଦର୍ଶନ କଲେ, ସେମାନେ ପଣ୍ଡା ଦ୍ୱାର ପଟେ ସେମାନେ ଇଏ ହେବେ, ହେଲେ ଲୋକ ହାଲକା ହେଇଯିବେ ଆଉ ଲୋକ ଅଧିକା ସଂଖ୍ୟାରେ ତା ଭିତରକୁ ଯିବେ। ପୂର୍ବରୁ 5 ଟଙ୍କା ଲେଖା ଟିକଟ ଦେଇ ଲୋକ ଭିତରକୁ କଣ ଯାଉଥିଲେ, ସେଇଭଳିଆ ମାନେ ଚାଲୁ ହବା କଥା।
ସରକାର ବର୍ତ୍ତମାନ ଚାରିଦ୍ୱାର ଖୋଲିବାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଭକ୍ତମାନଙ୍କର ଯେଉଁ ଭାବନାକୁ ନେଇ, ଏବଂ ଆମ ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ତାକୁ କେମିତି ଭାବରେ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମ୍ୟାନେଜିଂ କମିଟି ମିଟିଂ ହେବା ଦରକାର ଏବଂ ମ୍ୟାନେଜିଂ କମିଟି ମିଟିଂରେ ଏସବୁ ଆଲୋଚନା ହେବାର ଆବଶ୍ୟକ ଅଛି। କେଉଁ ଦ୍ୱାର ବନ୍ଦ ଅଛି, କେଉଁଠି ଅସୁବିଧା ଅଛି, କ'ଣ କ'ଣ କରିହେବ ଏବଂ ତାକୁ ମଧ୍ୟ ମୁଁ ଭାବରେ ବ୍ୟାପକ ଭାବରେ ଇମିଡ଼ିଏଟଲି କରିବାର ଆବଶ୍ୟକ ଅଛି।
ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗରେ ଆଲୋଚନା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ଓ ଛତିଶା ନିଯୋଗ ବୈଠକ ବସିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ମୁଖ୍ୟ ଶାସନ ସଚିବ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଛୁଟିଦିନ ଥିବାରୁ ଭକ୍ତଙ୍କ ଭିଡ଼ ଥିଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଆହୁରି ଅଧିକ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ୍ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଭିଡ଼ ନିୟନ୍ତ୍ରଣର କାର୍ଯ୍ୟକ୍ରମ ହେଉଛି ପୁଲିସ ଏବଂ ମନ୍ଦିର ପ୍ରଶାସନ କରିବେ। ଯେମିତି କଥା କହିଲି, ଗତକାଲି ରାତିରୁ ଆମର ସେଠି additional DG law and order ଅଛନ୍ତି। ଆଜି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଇ ମିଟିଂ ପରେ ସିଧା ଯାଉଛନ୍ତି ସେଠିକି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତାପରେ ଗତକାଲି ରାତି ସେମାନେ ଆଉ 8 ପ୍ଲାଟୁନ୍ ଅଧିକ ଫୋର୍ସ ବି ପଠାଇଛନ୍ତି। ମନ୍ଦିର ଭିତରେ ଯେଉଁ ଭିଡ଼ଟା ହେଇଯାଉଛି ତାକୁ କେମିତି କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ ତାରି ଉପରେ ସେମାନେ କାଲିଠୁ ରାତିରୁ ସେମାନେ ପ୍ଲାନ୍ କରିଛନ୍ତି।
ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯେଉଁ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ୍ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚାରିଦ୍ୱାର ଖୋଲାଯିବା ସ୍ୱାଗତଯୋଗ୍ୟ, କିନ୍ତୁ ଦର୍ଶନ ଶୃଙ୍ଖଳିତ ହେବା ନିହାତି ଆବଶ୍ୟକ। ଏହା କହିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏଥିସହ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ରତ୍ନଭଣ୍ଡାର ଅବସ୍ଥା ଖୁବ୍ ଶୋଚନୀୟ। ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଯାଉଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ତାହାର ମରାମତି କରା ନ ଗଲେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାର ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏଥିସହ ସେ କହିଛନ୍ତି ଯେ ଆଗାମୀ ରଥଯାତ୍ରା ଭିତରେ ଅଳଙ୍କାର ଗଣତି ଓ ମଣତି ଶେଷ ହୋଇପାରିବ ନାହିଁ। ଏଥିପାଇଁ 3ରୁ 4 ମାସ ଲାଗିବ।
ଗୋପାଳ ଭୋଗ ସାମନେ ଦେଢ଼ ଘଣ୍ଟା ବେକାର ନଷ୍ଟ ହେଉଛି। ଗୋପାଳ ଭୋଗ ତା ରାସ୍ତା ଚାଲିଥାଉ, ଲୋକ ଦର୍ଶନ କରୁଥାନ୍ତି। ରତ୍ନଭଣ୍ଡାର ଅବସ୍ଥା ବହୁତ ଶୋଚନୀୟ, ବହୁତ ଖରାପ, ପାଣି ପଡ଼ି ନଷ୍ଟ ହେଇଗଲାଣି। ତାକୁ ଶୀଘ୍ର ନ ଖୋଲିଲେ ଯାହା ବି ସୁନା ଅଳଙ୍କାର ଭଲ ଅଛି ମନ୍ଦ ଅଛି ସବୁ ନଷ୍ଟ ହେଇଯିବ। ତ ସ୍ୱତନ୍ତ୍ର ଖୋଲିକିରି ତାକୁ ସବୁ ଜିନିଷ ବାହାରକୁ ସିଫ୍ଟ କରିକିରି ସେଇଟା ଭଙ୍ଗା ପୁରା ହେଇକିରି ପୁରା ସୁନ୍ଦର ଭାବରେ ଘର ହେଇକିରି ପୁଣି ପ୍ରଭୁଙ୍କର ଜିନିଷ ରହନ୍ତା। ତା ଭିତରେ ପାଣି ପଡ଼ି ସେଇ ଭୟରେ ଆଗ ସରକାର ଖୋଲୁନଥିଲେ। ତା ଭିତରେ ଆଣ୍ଠୁଆ ଆଣ୍ଠୁଏ ପାଣି, କୋଉଥିରେ ରଥ ପର୍ଯ୍ୟନ୍ତ ଖୋଲିବେ, 9-10 ଦିନ ଖୋଲିବେ। ଯେ ମୋ ସାଙ୍ଗେ ଅରିଜିତ ପ୍ରସାଦ କଥା ହେଉଥିଲେ, ଇଏ 3-4 ମାସ କାମ, ଇଏ କ'ଣ 2 ଦିନ ଖେଳ ଘର ହେଇଛି? ଏଥର ହବ, କାରଣ ଏଇ ସରକାର ନିଶ୍ଚୟ କରିବେ। ଏ 3 ମାସ ଲାଗୁ 4 ମାସ ଲାଗୁ, ଏ ସରକାର ତାକୁ କେବେ ଛାଡ଼ିବେନି।
ଦିଲ୍ଲୀରେ ଉତ୍କଟ ଜଳସଙ୍କଟକୁ ନେଇ ବିଜେପିର ହଲ୍ଲାବୋଲ। କ୍ୟାପିଟାଲ ସିଟିର ବିଭିନ୍ନ ସ୍ଥାନରେ ମଟକାଫୋଡ଼ ଆନ୍ଦୋଳନ କରିଛି ବିଜେପି। ଦିଲ୍ଲୀରେ ଜଳସଙ୍କଟ ପାଇଁ ଆପ୍ ସରକାରକୁ ଦାୟୀ କରି 14ଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ଦଳୀୟ ସାଂସଦ, ବିଧାୟକ ଏବଂ କାଉନସିଲରମାନେ ମାଠିଆ ଭାଙ୍ଗି ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରିଛନ୍ତି। ଆରକେପୁରମ୍ ସେକ୍ଟର 7 ସ୍ଥିତ ଦିଲ୍ଲୀ ଜଳ ବୋର୍ଡ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନର ମଙ୍ଗ ଧରିଥିଲେ ନୂଆଦିଲ୍ଲୀ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ସେପଟେ ଆନ୍ଦୋଳନ ବେଳେ ଛତରପୁର ସ୍ଥିତ ଦିଲ୍ଲୀ ଜଳ ବୋର୍ଡ ଅଫିସ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ସହରର ପ୍ରମୁଖ ପାଣି ପାଇପ୍ ଗୁଡ଼ିକ ସୁରକ୍ଷା ଦାବି କରି ଦିଲ୍ଲୀ ପୋଲିସ କମିଶନରଙ୍କୁ ଚିଠି ଲେଖିଛି ଆପ୍। ଆପ୍ ମନ୍ତ୍ରୀ ଆତିଶୀ ଏହି ଚିଠି ଲେଖିବା ସହିତ ଜଳ ବୋର୍ଡ ପାଟ୍ରୋଲିଂ ଟିମ୍ କିଛି କିଛି ସ୍ଥାନରେ ପାଣି ପାଇପ୍ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ପାଇଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ କିଛି ପାଇପ୍ ଲାଇନ୍ରେ ପୋଲିସ କର୍ମଚାରୀ ଯାଞ୍ଚ କରୁଥିବା ଚିତ୍ର ସାମ୍ନାକୁ ଆସିଛି।
माननीय मंत्री आतिशी जी की और केजरीवाल सरकार की नीयत ही नहीं है काम करने की। इन्होंने एक दशक के शासन में 600 करोड़ रुपए के मुनाफे वाले दिल्ली जल बोर्ड को 73,000 करोड़ रुपए के घाटे में लाकर खड़ा कर दिया है। इनकी नीयत ही नहीं है काम करने की। मार्च में ही आईएमडी ने बोल दिया था कि भीषण गर्मी होने वाली है दिल्ली में, लेकिन इन्होंने कुछ नहीं करा। इन्होंने दिल्ली जल बोर्ड के इंफ्रास्ट्रक्चर में कोई रिपेयर नहीं करी, उसको कोई इम्प्रूवमेंट नहीं करी।
हम इंतजार करेंगे इस बात का कि क्या दिल्ली पुलिस रमेश बिधूड़ी जी के खिलाफ एफआईआर फाइल करती है कि नहीं करती। क्या भारतीय जनता पार्टी के पूर्व सांसद रमेश बिधूड़ी पे एफआईआर करेगी?
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।